ନୂଆବର୍ଷ ପାଳିବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଣୋଇ ସୋନି ମେହେଟ୍ଟାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମର୍ମାହତ ହୋଇଛନ୍ତି। ଏଥିପାଇଁ ସେ ନୂଆବର୍ଷ ପାଳିବେନି ବୋଲି କହିଛନ୍ତି। ଏହାରି ଭିତରେ ତାଙ୍କ ଭିଣୋଇ ସୋନି ମେହେଟ୍ଟାଙ୍କର ପରଲୋକ ଘଟିଛି। ତେବେ ଯେଉଁ ଶୁଭେଚ୍ଛୁମାନେ ରହିଛନ୍ତି, ସେମାନେ ନୂଆବର୍ଷରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥାନ୍ତି। ତେବେ ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଯେ ନବୀନ ନିବାସ ନ ଆସି ସେମାନଙ୍କୁ ଶୁଭେଚ୍ଛା ନ ଜଣାଇବା ପାଇଁ। ଯେହେତୁ ତାଙ୍କ ଭିଣୋଇ ସୋନି ମେହେଟ୍ଟାଙ୍କର ପରଲୋକ ଘଟିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ନୂଆ ବର୍ଷ ପାଳିବେ ନାହିଁ। ତେବେ ଆଜି ଗୀତା ମେହେଟ୍ଟା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭଉଣୀ ଯିଏ ଗୀତା ମେହେଟ୍ଟା ରହିଛନ୍ତି, ତାଙ୍କ ପତି ସୋନି ମେହେଟ୍ଟାଙ୍କର ଆମେରିକାରେ 77 ବର୍ଷ ବୟସରେ ବିୟୋଗ ଘଟିଛି। ଏଥିପାଇଁ ମର୍ମାହତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଯେଉଁ ଖବର ସାମ୍ନାକୁ ଆସୁଛି, ଯେହେତୁ ଆଜି 2019 ବର୍ଷର ଶେଷ ଦିନ ରହିଛି, ତେବେ ଆଜିର ଦିନରେ ନୂଆବର୍ଷକୁ ସମସ୍ତେ ସ୍ୱାଗତ କରିଥାନ୍ତି ବା ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଅନେକ ସେଲିବ୍ରେସନ କରିଥାନ୍ତି। ତେବେ ମୁଖ୍ୟମନ୍ତ୍ରୀ ଏହି ନୂଆ ବର୍ଷ ପାଳନ କରିବେ ନାହିଁ ତାଙ୍କ ଭିଣୋଇ ସୋନି ମେହେଟ୍ଟାଙ୍କ ବିୟୋଗରେ। ଏବଂ ଯେଉଁ ଶୁଭେଚ୍ଛୁକମାନେ ରହିଛନ୍ତି, ଶୁଭେଚ୍ଛୁକମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ସେମାନେ ତାଙ୍କ ବାସଭବନକୁ ନ ଆସି ତାଙ୍କୁ ଶୁଭେଚ୍ଛା ନ ଜଣାଇବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି।